ଏମାତ୍ର ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ଭୁବନେଶ୍ୱରରେ ଯୁବ କଂଗ୍ରେସ କର୍ମୀମାନେ ତାଙ୍କ ଉପରକୁ ଅଣ୍ଡାମାଡ଼ କରିଥିବାର ଖବର ଆସି ପହଞ୍ଚୁଛି। କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କୁ ଅଣ୍ଡାମାଡ଼ ହୋଇଛି। ରାଜ୍ୟ ଅତିଥି ଭବନ ନିକଟରେ ତାଙ୍କ ଉପରେ ଅଣ୍ଡାମାଡ଼ କରାଯାଇଛି। ଯୁବ କଂଗ୍ରେସ କର୍ମୀ ତାଙ୍କ ଉପରକୁ ଅଣ୍ଡାମାଡ଼ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସମୟରେ ମିଳିଥିବା ଖବର ଅନୁସାରେ ଆପଣ ଭିଜୁଆଲ ଦେଖୁଛନ୍ତି ତାଙ୍କ ଗାଡ଼ି ଉପରକୁ କେମିତି ଅଣ୍ଡାମାଡ଼ କରାଯାଇଛି ଏବଂ କଳା ପତାକା ପ୍ରଦର୍ଶନ କରିଛନ୍ତି ଯୁବ କଂଗ୍ରେସର କର୍ମୀମାନେ। କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ ଗଲାବେଳେ ତାଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ କରିଛନ୍ତି। କନକ ନ୍ୟୁଜ୍ର ଭିଜୁଆଲ ଆପଣ ଦେଖିପାରୁଛନ୍ତି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଅଣ୍ଡାମାଡ଼ କରିଛନ୍ତି ଯୁବ କଂଗ୍ରେସର କର୍ମୀମାନେ ଏବଂ ରାଜରାସ୍ତା ଉପରେ ଅଣ୍ଡାମାଡ଼ କରାଯାଇଛି କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। ଭବାନୀ, এই ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଘଟିଛି ଘଟଣା ଏବଂ ପୁଲିସ ପାଖରେ କିଛି ସୂଚନା ନଥିଲା କି?
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ଥିଲା କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କର, ସେ ଆଜି ସକାଳ ପାଖାପାଖି 9:40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଠାରେ ସିଧାସଳଖ ଆସିଥିଲେ ଯାହା ରାଜ୍ୟ ଅତିଥି ଭବନ ଅଛି ଏବଂ ସେଠାରୁ ସେ ନିତ୍ୟକର୍ମ ସାରିବା ପରେ ଜଟଣୀରେ ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି ସେଥିପାଇଁ କି ହିଁ ବାହାରିଥିଲେ। ଏବଂ ଯେତେବେଳେ ସେ ଗେଷ୍ଟ ହାଉସରୁ ବାହାରିଥିଲେ, ଶେଷ ମୁହୂର୍ତ୍ତରେ ହିଁ ପୋଲିସ ଖବର ପାଇଥିଲା ଏବଂ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା। ସ୍ଥାନୀୟ ପୋଲିସ କ୍ୟାପିଟାଲ ଥାନାର ଆଇଆଇସି ଏସିପି ମଧ୍ୟ ଆସି ସେଠାରେ ପହଞ୍ଚିଥିଲେ ଏବଂ କିଛି କଂଗ୍ରେସ କର୍ମୀକୁ ସେମାନେ ଅଟକ ମଧ୍ୟ ରଖିଥିଲେ। କିନ୍ତୁ ତା ସତ୍ତ୍ୱେ କଂଗ୍ରେସର ଆଉ କିଛି କର୍ମୀ, ଯୁବ କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି, ତାଠୁ ପାଖାପାଖି ଅତିଥି ଭବନ ଠାରୁ ପାଖାପାଖି 100 ମିଟର ଦୂରରେ ଜଗିଥିଲେ ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ସେଇ ବାଟ ଦେଇ ପ୍ରବେଶ କଲା, ସେମାନେ ମୁଖ୍ୟ ରାସ୍ତା ଉପରକୁ ପଳେଇ ଆସିଥିଲେ ଏବଂ ତାଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ କରିଥିଲେ ଏବଂ ଅଣ୍ଡାମାଡ଼ କରିଥିଲେ। ଅଣ୍ଡାମାଡ଼ କରିବା ସହିତ କଳା ପତାକା ମଧ୍ୟ ମନ୍ତ୍ରୀଙ୍କୁ ପ୍ରଦର୍ଶନ କରିଥିଲେ। ଯାହା ତାଙ୍କର ଅଭିଯୋଗ ରହୁଛି କି ମଧ୍ୟପ୍ରଦେଶରେ ଯୋଉ ଘଟଣା ଘଟିଛି, ଯୋଉ ଚାଷୀମାନଙ୍କୁ ଗୁଳି କରି ମରାଯାଇଛି ବୋଲି ଯୋଉ ଅଭିଯୋଗ ଆସିଛି କି ପୋଲିସ ଗୁଳିରେ 6 ଜଣ ଚାଷୀ ଆତ୍ମହତ୍ୟା ମୃତ୍ୟୁବରଣ କରିଛନ୍ତି, ତାହାକୁ ନେଇକି ହିଁ ସେମାନେ ପ୍ରତିରୋଧ କରୁଛନ୍ତି। ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ କି କେନ୍ଦ୍ରରେ ମଧ୍ୟ ରାହୁଲ ଗାନ୍ଧୀ ନିଜେ ସେ ଜାଗାକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଗିରଫ ମଧ୍ୟ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ କହିବା କି ଯୋଉ କେନ୍ଦ୍ର କୃଷି ନୀତି ଯାହାକୁ କଂଗ୍ରେସ ସବୁବେଳେ ବିରୋଧ କରି ଆସିଛି ଏବଂ ଯୁବ କଂଗ୍ରେସଙ୍କ କଥା ଯଦି କହିବା, ସବୁବେଳେ ସେମାନେ କଳା ପତାକା ଏବଂ ଅଣ୍ଡା ମାଧ୍ୟମରେ ହିଁ ତାଙ୍କର ବିରୋଧାଭାସର ପ୍ରଦର୍ଶନ ଜାରି ରଖୁଛନ୍ତି। ସେହି ମର୍ମରେ ଯୁବ କଂଗ୍ରେସର ପ୍ରାୟ 50ରୁ 60 କର୍ମୀ ଏଠାରେ ଜଗି ବସିଥିଲେ। ଯଦିଓ ପୋଲିସ ଖବର ପାଇଲା ଶେଷ ମୁହୂର୍ତ୍ତରେ ଏବଂ ପୋଲିସ ଆସିଥିଲା, କିଛି କର୍ମୀକି ଅଟକ ରଖିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଉ କିଛି କର୍ମୀ ନିର୍ଦ୍ଧାରିତ ଯୋଉ ଜାଗାରେ ପୋଲିସ ତାଙ୍କୁ ଅଟକ ରଖିଥିଲା ତାଠାରୁ ପାଖାପାଖି 100 ମିଟର ଦୂରରେ ସେମାନେ ଥିଲେ ଏବଂ ସେଇଠାରୁ ହିଁ ସେମାନେ ଯେତେବେଳେ ମନ୍ତ୍ରୀଙ୍କ ଗାଡି ତାଙ୍କର କ୍ୟାରକେଡ ସେଠାରେ ଅତିକ୍ରମ କଲା, ସେତେବେଳେ ସେମାନେ ରାସ୍ତା ଉପରକୁ ପଳେଇ ଆସିଥିଲେ ଏବଂ ସିଧାସଳଖ ଅଣ୍ଡାମାଡ଼ କରିଥିଲେ ମନ୍ତ୍ରୀଙ୍କ ଗାଡି ଉପରକୁ। ମନ୍ତ୍ରୀଙ୍କୁ କଳା ପତାକା ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ ମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ, ବିଜେପି ସରକାର ବିରୁଦ୍ଧରେ ନାରାବାଜି କରିଥିଲେ ଏବଂ ମଧ୍ୟପ୍ରଦେଶ ଘଟଣାକୁ ମଧ୍ୟ ନିନ୍ଦା କରିଥିଲେ। ଏହା ସହିତ
ଭବାନୀ, ରାଜ୍ୟରେ ଗୋଟିଏ ଦେଖିବା ପାଇଁ ମିଳୁଛି କିଛି ଦିନ ହେଲା, ଗତ କିଛି ଦିନ ହେଲା ଯେ ବିରୋଧର ଗୋଟେ ତରିକା ପାଲଟି ଯାଇଛି ଅଣ୍ଡାମାଡ଼ ଏବଂ କଳା ପତାକା। କଳା ପତାକା ତ ଆଗରୁ ଦେଖାଯାଉଥିଲା, କିନ୍ତୁ ଅଣ୍ଡାମାଡ଼ ବିରୋଧର ଗୋଟେ ନୂଆ ତରିକା ପାଲଟିଛି କୁହାଯାଇପାରିବ। ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରି ଯୁବ କଂଗ୍ରେସର କର୍ମୀମାନେ ପୂର୍ବରୁ 307 ଦଫାରେ ଗିରଫ ହୋଇଥିଲେ। ତାପରେ ଆମେ ଦେଖିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ କେମିତି ବରଗଡ଼ରେ ଅଣ୍ଡାମାଡ଼ କରାଯାଇଥିଲା, ଦେବେଶ ଆଚାର୍ଯ୍ୟଙ୍କ ବିଧାୟକଙ୍କ ଉପରକୁ କଥା ଯାଇଥିଲା। ପିପିଲିରେ ଆମେ ଦେଖିଛେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା ଗାଡ଼ି ଉପରକୁ। ଆମେ ଦେଖିଛେ ମାହାଙ୍ଗାରେ କେମିତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରକୁ ଅଣ୍ଡା ଚପଲ ଫିଙ୍ଗା ଯାଇଥିଲା। ଏବେ ପୁଣି ଥରେ ଏଇ ଧାରାରେ ଆଉ ଏକ ଅଧ୍ୟାୟ କେବଳ ଯୋଡ଼ି ହେଇଗଲା। ତ ଯୁବ କଂଗ୍ରେସ ତରଫରୁ ଅଣ୍ଡା ମାଡ଼କୁ ପ୍ରତିବାଦର ଏକ ନୂଆ ତରିକା ଭାବରେ ଗ୍ରହଣ କରାଯାଇଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆଗରୁ ଯାହା ବିରୋଧ କରୁଥିଲେ, ଯେତେବେଳେ କୌଣସି ନେତୃସ୍ଥାନୀୟ ବ୍ୟକ୍ତି, ମନ୍ତ୍ରୀ କୁହନ୍ତୁ କିମ୍ବା ସାଂସଦ କୁହନ୍ତୁ, ବିରୋଧ କରାଯାଏ, କଳା ପତାକା ପ୍ରଦର୍ଶନ କରାଯାଏ, ଅଣ୍ଡା ମାଡ଼, ଟମାଟୋ ମାଡ଼ ମଧ୍ୟ ନଜିର ରହିଛି ଆଗରୁ। କିନ୍ତୁ ଯେତେବେଳେ ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡା ମାଡ଼ କରିଥିଲେ ଯୁବ କଂଗ୍ରେସର କର୍ମୀମାନେ, ଯେତେବେଳେ ସେ ବାଣୀବିହାର ୟୁନିଭର୍ସିଟିର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯୋଉ 307 ଦଫା, ହତ୍ୟା ଉଦ୍ୟମର ଯୋଉ ଦଫା, ସଙ୍ଗୀନ ଦଫା ଲାଗିଥିଲା, ତା ପରଠାରୁ ସେମାନେ ବିଭିନ୍ନ ସମୟରେ ଧମକ ଦେଇ ଆସିଛନ୍ତି କି ଅଣ୍ଡା ମାଡ଼ କରିବେ। ଏବଂ ଖାଲି କଂଗ୍ରେସ ନୁହଁ, ବର୍ତ୍ତମାନ ଅଣ୍ଡା ମାଡ଼ର ଧାରା ଅନ୍ୟ ଦଳ ମଧ୍ୟ ଆପଣେଇଛନ୍ତି। ଅଣ୍ଡା ମାଡ଼କୁ ବର୍ତ୍ତମାନ ବିରୋଧର ମୁଖ୍ୟ ମାଧ୍ୟମ ବୋଲି ସେମାନେ ବିଚାର କରୁଛନ୍ତି। ବିଭିନ୍ନ ସମୟରେ ଦେଖିବେ ମାହାଙ୍ଗା କଥା ଯାହା ଆପଣ କହୁଥିଲେ, ସେଠାରେ ବିଜେଡି କର୍ମୀ ହିଁ ତାଙ୍କ ନିଜ ଦଳର ସାଂସଦକୁ ଅଣ୍ଡା ମାଡ଼ କରିଥିଲେ। ଯଦି ବିଜେଡି ମଧ୍ୟ ଲେଖାଶ୍ରୀ ସାମନ୍ତସିଂହାର ଯିଏ ବିଜେପିର ନେତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଅଣ୍ଡା ମାଡ଼ କରିଥିଲେ। ତେଣୁ ଅଣ୍ଡା ମାଡ଼କୁ ବର୍ତ୍ତମାନ ମୁଖ୍ୟ ମାଧ୍ୟମ ଭାବେ ଧରି ନେଇଛନ୍ତି ଯୋଉମାନେ ବିରୋଧୀ।
ତ ଭବାନୀ, ଗୋଟିଏ କଥା କୁହାଯାଉଥିଲା, ତତ୍କାଳୀନ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କର ଯେଉଁ ଯୁବ ବାହିନୀ ଥିଲା, ଯୁବ ସଂଗଠନ ଉପରେ ତାଙ୍କର ନେତୃତ୍ୱ ଅଖଣ୍ଡ ପ୍ରଭାବ ଥିଲା, ତାଙ୍କର ପ୍ରରୋଚନାରେ ଅଣ୍ଡାମାଡ଼ କରାଯାଉଛି। ଲୁଲୁ ମଧ୍ୟ ଏକଥାକୁ ସ୍ୱୀକାର କରିଥିଲେ ଯେ ଅଣ୍ଡାମାଡ଼ ଠେଙ୍ଗାମାଡ଼ ଆବଶ୍ୟକ ବେଳେ ଆବଶ୍ୟକ ଦରକାର ବେଳେ ଆବଶ୍ୟକତା ରହିଛି ତାର, କିନ୍ତୁ ତାଙ୍କର ଅବର୍ତ୍ତମାନରେ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ ତତ୍ତ୍ୱକୁ ଛାଡ଼ି ପାରିନାହାନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଲୁଲୁ ମହାପାତ୍ର ହିଁ ପ୍ରଥମେ କହିଥିଲେ ଏବଂ ଖୋଲାଖୋଲି ଭାବରେ ସିଏ ଧମକ ମଧ୍ୟ ଦେଇଥିଲେ କି ଯେତେବେଳେ କୌଣସି ଜାଗାରେ ବିରୋଧ ପ୍ରଦର୍ଶନ କରାଯିବ ସେତେବେଳେ ଅଣ୍ଡାକୁ ହିଁ ସେ ମାଧ୍ୟମ କରିବେ, ଅଣ୍ଡାକୁ ମାଡ଼ କରିବେ ମନ୍ତ୍ରୀଙ୍କ ଉପରକୁ କିମ୍ବା ଯାହାକୁ ସେ ବିରୋଧ କରିବେ ତା ଉପରକୁ ଅଣ୍ଡା ମାଡ଼ କରିବେ। ସେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ଗଣମାଧ୍ୟମ ସମ୍ମୁଖରେ ମଧ୍ୟ କହିଥିଲେ ଯେ ଅଣ୍ଡା ମାଡ଼ ତାଙ୍କର ମୁଖ୍ୟ ତରିକା ରହିବ। ଏହା ସହିତ ସେ ଉଲଗ୍ନ ହବାର ମଧ୍ୟ ଧମକ ଦେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ଅବର୍ତ୍ତମାନରେ ଯୋଉ କଂଗ୍ରେସ କର୍ମୀମାନେ ଅଛନ୍ତି ସେ ଏଇ ପ୍ରଥାକୁ ଆପଣେଇ,
ଭବାନୀ, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି ଏଇ ଯେ ଯୁବକମାନେ ଆଜି ଅଣ୍ଡାମାଡ଼ କରିଛନ୍ତି?
ଦେଖନ୍ତୁ, ଯାହା 50ରୁ 60 କଂଗ୍ରେସ କର୍ମୀ ଯାହା ଜଗିକି ରହିଥିଲେ, ଦୁଇଟି ସ୍ଥାନରେ ମୁଁ କହିବି କି ସେ ଜଗିକି ରହିଥିଲେ କି ବିରୋଧ ପ୍ରଦର୍ଶନ କରିବେ, କଳା ପତାକା ଦେଖେଇବେ ଏବଂ ଅଣ୍ଡା ମାଡ଼ କରିବେ। ଗୋଟିଏ ସ୍ଥାନକୁ ପୋଲିସ ଶେଷ ମୁହୂର୍ତ୍ତରେ ଖବର ପାଇଥିଲା ଏବଂ ପୋଲିସ ଆସିଥିଲା। ଗୋଟିଏ ସ୍ଥାନରେ ଯେତିକି କଂଗ୍ରେସ କର୍ମୀ ଥିଲେ ସେମାନଙ୍କୁ ସେ ଅଟକ ରଖିଛି। କେତେ କଂଗ୍ରେସ କର୍ମୀକୁ ଅଟକ ରଖିଛି ବର୍ତ୍ତମାନ ପୋଲିସ ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ କିଛି କଂଗ୍ରେସ କର୍ମୀକି ପୋଲିସ ବର୍ତ୍ତମାନ ମଧ୍ୟ ଅଟକ ରଖିଛି। କିନ୍ତୁ ଆଉ ଯୋଉ ପାଖାପାଖି 100 ମିଟର ଯୋଉ ଅତିଥି ଭବନ ଯୋଉ ପ୍ରବେଶ ପଥ ଅଛି ତାଠୁ 100 ମିଟର ଦୂରରେ ଆଉ କିଛି କଂଗ୍ରେସ କର୍ମୀ ଥିଲେ ଯୋଉମାନେ କି ଅଣ୍ଡା ମାଡ଼ କଲେ, ଯୋଉମାନେ କି କଳା ପତାକା ପ୍ରଦର୍ଶନ କରି ବିରୋଧ କଲେ ମନ୍ତ୍ରୀ କି। ବର୍ତ୍ତମାନ ସୁଦ୍ଧା ତାଙ୍କୁ କେତେ ଜଣଙ୍କୁ ଅଟକ ରଖାଯାଇଛି ତାର ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ କିଛି କଂଗ୍ରେସ କର୍ମୀ କି ଯୁବ କଂଗ୍ରେସର କର୍ମୀ କି ପୋଲିସ ବର୍ତ୍ତମାନ ଅଟକ ରଖିଛି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଆଗକୁ ନିହାତି ଭାବରେ ଏହାକୁ ପୋଲିସ ଗୁରୁତ୍ୱର ସହିତ ନବ। କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ଅଣ୍ଡାମାଡ଼ ହେଇଛି, କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଆମେ ଦେଖିଥିଲୁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିଥିଲେ ତାଙ୍କ ସହିତ କିଛି ତାଙ୍କର ପରିବାର ବର୍ଗ ବୋଧେ ଆସିଥିଲେ, କିଛି ଛୋଟ ଛୋଟ ପିଲା ମଧ୍ୟ ଥିଲେ, କିଛି ମହିଳା ମଧ୍ୟ ଥିଲେ। ସେମାନେ ଆମେ ସ୍ପଷ୍ଟ ସୂଚନା ଦେଇପାରୁନାହୁଁ କି ସେମାନେ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଆସିଥିଲେ କିମ୍ବା ଅତିଥି ଭବନରୁ ଅନ୍ୟ ଅତିଥି କିଏ ବାହାରିଲେ, ତାହା ଆମେ ସ୍ପଷ୍ଟ ସୂଚନା ଦେଇପାରୁନାହୁଁ। କିନ୍ତୁ ପାଖାପାଖି 7ରୁ 8ଟି ଗାଡି ତାଙ୍କ କାରକେଡରେ ଥିଲା। ପ୍ରଥମେ ପାଇଲଟିଂ ଭ୍ୟାନ ଥିଲା ଏବଂ ପାଇଲଟିଂ ଭ୍ୟାନ ସାଇରନ୍ ମାରିକି ଆସିବା ସମୟରେ ହିଁ ସେମାନେ ରାସ୍ତା ଉପରକୁ ପଳେଇ ଆସିଥିଲେ ଏବଂ ନାରାବାଜି କରୁଥିଲେ ଏବଂ ଅଣ୍ଡା ମାଡ଼ କରୁଥିଲେ। ସଂଗ୍ରାମ,
ଭବାନୀ, ମନ୍ତ୍ରୀ ଏବେ କେଉଁଠି?
ଦେଖନ୍ତୁ, ମନ୍ତ୍ରୀ ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା ସେ ବର୍ତ୍ତମାନ ଜଟଣୀ ଅଭିମୁଖେ ତାଙ୍କର ଗସ୍ତ ଆରମ୍ଭ କରିସାରିଛନ୍ତି। ମନ୍ତ୍ରୀ ବର୍ତ୍ତମାନ ଏହି ସ୍ଥାନ ଛାଡି ସାରିଛନ୍ତି। ତେଣୁ ମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ, ଯାହା ସୂଚନା ଅଛି କି ତାଙ୍କର ଦୁଇଟି କାର୍ଯ୍ୟକ୍ରମ ଅଛି, ଜଟଣୀରେ ଗୋଟିଏ କାର୍ଯ୍ୟକ୍ରମ ଅଛି ଏବଂ ତାପରେ ସେ ସେଠାରୁ ସିଧାସଳଖ ବାଲୁଗାଁ ଯିବେ, ବାଲୁଗାଁରେ ଗୋଟିଏ କାର୍ଯ୍ୟକ୍ରମ ଅଛି। ତେଣୁ ମନ୍ତ୍ରୀ ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କରିସାରିଲେଣି। କିନ୍ତୁ ଯେତେବେଳେ ହିଁ ସେ ବାହାରିଲେ, ଅତିଥି ଭବନ ଭିତରୁ ହିଁ ବାହାରିଲେ, ଅତିଥି ଭବନରୁ ପାଖାପାଖି 100 ମିଟର ଦୂରରେ ହିଁ ତାଙ୍କୁ ଅଣ୍ଡାମାଡ଼ କରାଯାଇଥିଲା, କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ବିରୋଧ ପ୍ରଦର୍ଶନ କରିଥିଲେ ଯୋଉ ଯୁବ କଂଗ୍ରେସର କର୍ମୀମାନେ ଅଛନ୍ତି। ମୁଖ୍ୟତଃ ସେମାନେ ମଧ୍ୟପ୍ରଦେଶରେ ଯୋଉ ଘଟଣା ଘଟିଲା, ପୋଲିସ ଗୁଳିରେ ଯୋଉ ଚାଷୀ ମୃତ୍ୟୁ ଘଟିଛି, ଯୋଉ ଅଭିଯୋଗ ଆସୁଛି ତାକୁ ହିଁ ସେମାନେ ବିରୋଧାଭାସ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ଏହାକୁ ପ୍ରତିବାଦ କରିଛନ୍ତି, ଏହାକୁ ନେଇକରି ସେମାନେ ବିକ୍ଷୋଭ ଶୋଭାଯାତ୍ରା ମଧ୍ୟ କରିଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ମଧ୍ୟପ୍ରଦେଶର ଯୋଉ ଘଟଣା ଘଟିଥିଲା ତାର ପ୍ରଭାବ ଏବେ ଧୀରେ ଧୀରେ ଅନ୍ୟ ରାଜ୍ୟକୁ ବ୍ୟାପିବାକୁ ଯାଉଛି। ଅନ୍ୟ ରାଜ୍ୟରେ କୃଷକମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତା ସହିତ ଯୋଉ ବିରୋଧୀ ରାଜନୈତିକ ଦଳମାନେ ଅଛନ୍ତି, ଯୋଉ ବିଜେପି କି ଯୋଉମାନେ ବିରୋଧ କରୁଛନ୍ତି, ବିଜେପିର କୃଷି ନୀତି କି ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ବର୍ତ୍ତମାନ ବିକ୍ଷୋଭ ଧାରା ଜାରି ରଖିଛନ୍ତି। ତେଣୁ କଂଗ୍ରେସ ଯେହେତୁ ମୁଖ୍ୟ, ମଧ୍ୟପ୍ରଦେଶରେ କଂଗ୍ରେସ ହିଁ ମୁଖ୍ୟତଃ ବିରୋଧ କରୁଛି। ନିଜେ ରାହୁଲ ଗାନ୍ଧୀ ସେ ସ୍ଥାନକୁ ଯାଇକରି ଲୋକଙ୍କୁ, ପରିବାର ବର୍ଗଙ୍କୁ ଭେଟିବାକୁ ଚାହୁଁଛନ୍ତି, ଯେତେବେଳେ କି ତାଙ୍କୁ ପୋଲିସ ଅନୁମତି ଦେଉନାହିଁ ଏବଂ ସିଏ ତାଙ୍କୁ ଗିରଫ ମଧ୍ୟ କରାଯାଉଛି। ତେଣୁ କୋଉଠି ନା କୋଉଠି କଂଗ୍ରେସ କର୍ମୀ ଯୋଉମାନେ ଅଛନ୍ତି ତାଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି ଏବଂ ଏହି ଘଟଣାକୁ ସେ ସମଗ୍ର ଦେଶରେ ବର୍ତ୍ତମାନ ପ୍ରଚାର କରିବାକୁ ଚାହୁଁଛନ୍ତି, ସମଗ୍ର ଦେଶରେ ବିରୋଧ କରିବାକୁ ଚାହୁଁଛନ୍ତି ବିଜେପିର କୃଷି ନୀତିକି। ସେଇ ମର୍ମରେ ହିଁ ଯେତେବେଳେ ସେମାନେ ଖବର ପାଇଥିଲେ କି କୃଷି ମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, କୃଷି ମନ୍ତ୍ରୀଙ୍କର ଓଡ଼ିଶାରେ କାର୍ଯ୍ୟକ୍ରମ ଅଛି, ଢେର ପୂର୍ବରୁ ହିଁ ସେମାନେ ଏ ସ୍ଥାନରେ ଜଗିକି ବସିଥିଲେ। କିନ୍ତୁ ପୋଲିସ ହିଁ ଖବର ପାଇପାରୁନଥିଲା। ପୋଲିସର ଯୋଉମାନେ ଗୋଇନ୍ଦା ବିଭାଗର ଅଧିକାରୀ ଅଛନ୍ତି ସେମାନେ ହିଁ ବିଫଳ ହେଇଥିଲେ କି ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି, ମନ୍ତ୍ରୀଙ୍କ ଉପରକୁ, କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ ହବାକୁ ଯାଉଛି। କିନ୍ତୁ ଶେଷ ମୁହୂର୍ତ୍ତରେ ହିଁ ଖବର ପାଇ ପୋଲିସ ଆସିଥିଲା। ତା ସତ୍ତ୍ୱେ ପୋଲିସ ମଧ୍ୟ କଂଗ୍ରେସ କର୍ମୀକି ପ୍ରତିରୋଧ କରିପାରୁନଥିଲା, କାରଣ 50ରୁ 60 କଂଗ୍ରେସ କର୍ମୀ ଦୁଇଟି ଜାଗାରେ ଜଗିକି ଥିଲେ। ଗୋଟିଏ ଜାଗାରେ ପୋଲିସ ତାଙ୍କୁ ଅଟକ ରଖିଥିଲା, କିନ୍ତୁ ଦ୍ୱିତୀୟ ଜାଗାରେ ଯୋଉ କଂଗ୍ରେସ କର୍ମୀ ମାନେ ଥିଲେ ତାଙ୍କୁ ପୋଲିସ ଜାଣିପାରିନଥିଲା। ତେଣୁ ସେମାନେ ନିହାତି ଭାବରେ ତାଙ୍କର ଯୋଉ ଉଦ୍ୟମ ଥିଲା, ଯୋଉ ବିରୋଧ କରିବାର ଯୋଉ ଉଦ୍ୟମ ସେମାନେ କରୁଥିଲେ, ନିହାତି ଭାବରେ ସେଥିରେ ସେ ସଫଳ ହୋଇଛନ୍ତି ବୋଲି କହିପାରିବା। ସିଧାସଳଖ ରାସ୍ତା ଉପରକୁ ଆସିଥିଲେ, ଅଣ୍ଡା ଫିଙ୍ଗିଥିଲେ, କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ମନ୍ତ୍ରୀଙ୍କୁ ବିରୋଧ କରିଥିଲେ। ସଂଗ୍ରାମ,
ତ ପୁଲିସ ଏଇମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି? କାରଣ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ 300 ମାରିଲେ 307 ଲାଗୁଛି, ତାହେଲେ କେନ୍ଦ୍ରମନ୍ତ୍ରୀଙ୍କୁ ମାରିଲେ ମଧ୍ୟ ବା ଅଣ୍ଡା ଫୋପାଡ଼ିଲେ ମଧ୍ୟ ସମାନ ଦଫା ଲଗେଇବ କି? ପୁଲିସ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଲାଣି କି?
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିଛି ସମୟ ପୂର୍ବରୁ ହିଁ କଥା। ତେଣୁ ନିହାତି ଭାବରେ ଆମେ କହିବା, ଯେତେବେଳେ ଆ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଅଣ୍ଡାମାଡ଼ ହେଇଛି ସେଥିରେ 307 ଦଫା ଲାଗିଛି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯୋଉଠି ବି ଅଣ୍ଡାମାଡ଼ ହେଇଛି, କେନ୍ଦ୍ରମନ୍ତ୍ରୀ କି ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ କିମ୍ବା ପିପିଲି କଥା କୁହନ୍ତୁ, ସାଂସଦକୁ ମଧ୍ୟ ମାଡ଼ ହେଇଛି କିଛି ଦିନ ପୂର୍ବରୁ। ଏନେଇ ସାଂସଦ ମଧ୍ୟ ନିଷେଧାଗାର କରିଛନ୍ତି, ଟ୍ୱିଟ୍ କରିଛନ୍ତି କି ଯେତେବେଳେ ମୁଖ୍ୟମନ୍ତ୍ରୀ କି ଅଣ୍ଡାମାଡ଼ ହଉଛି, ଯେତେବେଳେ 307 ଦଫା ଲାଗୁଛି, କାହିଁକି ଆକ୍ସନ ନିଆଯାଉ ନାହିଁ? ପୋଲିସ ଉପସ୍ଥିତିରେ ହିଁ ହଉଛି, ପୋଲିସ କାହିଁକି ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ନଉନି? ପୋଲିସ କାହିଁକି ନିଜ ଆଡୁ ମାମଲା ରୁଜୁ କରୁନି? ଏହାକୁ ନେଇକି ବର୍ତ୍ତମାନ ଯୋଉ ତର୍କ ବିତର୍କ ଚାଲିଛି, ଇଏ ନୂଆ ଫର୍ଦ୍ଦ ଯୋଡ଼ିବ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ପୁଣି ଅଣ୍ଡାମାଡ଼ ହେଇଛି, କଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବିଭିନ୍ନ ସମୟରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଘଟଣାକୁ ଛାଡ଼ିଦେଲେ ଅନ୍ୟ ଯୋଉଠି ବି ଅଣ୍ଡାମାଡ଼ ହେଇଛି, ଅନ୍ୟ ଯୋଉଠି ବି ନେତାମାନଙ୍କୁ ଆକ୍ରମଣ କରାଯାଇଛି, ଅଣ୍ଡା କୁହନ୍ତୁ, କଳା ପତାକା କୁହନ୍ତୁ, ଏପରିକି ମାଡ଼ ମଧ୍ୟ ମରାଯାଇଛି, ଗୋଟେ ଗୋଟେ ଜାଗାରେ ଗାଡି ମଧ୍ୟ ଭଙ୍ଗାଯାଇଛି, ସେଠାରେ ମଧ୍ୟ ସେଇ 307 ଯାହା ହତ୍ୟା ଉଦ୍ୟମର ଯୋଉ ଦଫା ତାହାକୁ ଲଗାଯାଏ ନାହିଁ, ଯାହାକୁ ନେଇକରି ମଧ୍ୟ ରାଜନୈତିକ ବିବାଦ ଚାଲିଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନଉଛି ତାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା କହିବା କି କଂଗ୍ରେସ କର୍ମୀ, ଯୋଉ ଯୁବ କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି, ସେମାନେ ଯାହା ଆକ୍ରମଣ କରିବାକୁ ଯୋଉ ପୂର୍ବରୁ ପ୍ଲାନ୍ କରିଥିଲେ, ପୂର୍ବରୁ ଯୋଉ ମସୁଧା କରିଥିଲେ କି କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ କରାଯିବ, ମଧ୍ୟପ୍ରଦେଶ ଘଟଣାକୁ ନେଇକି ହିଁ ମୁଖ୍ୟତଃ ସେମାନେ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବେ ବୋଲି ଯାହା କହିଥିଲେ, ସେମାନେ ତାଙ୍କ ଉଦ୍ୟମରେ ସଫଳ ହୋଇଛନ୍ତି। ସଂଗ୍ରାମ।
ତ ନିର୍ଦ୍ଦିଷ୍ଟ ଭାବରେ ଏମାନଙ୍କର ନେତୃତ୍ୱ କିଏ ନେଉଥିଲେ ଅଣ୍ଡାମାଡ଼ ବେଳେ? ଯୁବ କଂଗ୍ରେସର ଯେଉଁ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି ତାଙ୍କର ନେତୃତ୍ୱ କେଉଁମାନେ ନେଉଥିଲେ?
ଦେଖନ୍ତୁ, ଯୁବ କଂଗ୍ରେସର ଯିଏ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଅଛନ୍ତି ଲୋକନାଥ ମହାରଥୀଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉମାନେ ଅଛନ୍ତି, ଲୋକନାଥ ମହାରଥୀ ଯିଏ ଯୁବ କଂଗ୍ରେସର ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଅଛନ୍ତି, ଆମେ ମଧ୍ୟ ତାଙ୍କୁ ଘଟଣାସ୍ଥଳରେ ଦେଖିଥିଲୁ, ସିଏ ମଧ୍ୟ ଥିଲେ। ତେଣୁ ତାଙ୍କରି ନେତୃତ୍ୱରେ ହିଁ କଂଗ୍ରେସ କର୍ମୀମାନେ ଆଜି ଅଣ୍ଡାମାଡ଼ କରିଛନ୍ତି, ଯାହା ତାଙ୍କର ବିରୋଧାଭାସ ରହିଛି। ପୂର୍ବରୁ ମଧ୍ୟ 2 ଦିନ ତଳେ ଦେଖିଥିବେ ଯେ ମଧ୍ୟପ୍ରଦେଶ ଘଟଣାକୁ ନେଇକି ସେମାନେ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ, ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି। ଏହା ପୂର୍ବରୁ ଯେତେବେଳେ ତାଙ୍କର କେନ୍ଦ୍ରୀୟ ନେତା ମଧ୍ୟ ଆସିଥିଲେ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ, ସେ ମଧ୍ୟ ଏହାକୁ ନେଇକରି ନିଷେଧାଗାର କରିଥିଲେ କି ମଧ୍ୟପ୍ରଦେଶରେ ଯୋଉ ଘଟଣା ଘଟିଛି ତାହାକୁ ନିଶ୍ଚିତ ଭାବରେ ନିନ୍ଦା କରାଯିବ, ତାହାକୁ ଏଇ ଯୋଉ ଚାଷୀ ଆନ୍ଦୋଳନ ରହିଛି ତାହାକୁ ସମଗ୍ର ଦେଶରେ ବ୍ୟାପକ କରାଯିବ, କାରଣ ଚାଷୀକି ନେଇକି ହିଁ ବର୍ତ୍ତମାନ ରାଜନୀତି ଚାଲିଛି।
ଓକେ ଭବାନୀ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ଯୋଡ଼ି ହେଇକି ଥାଆନ୍ତୁ। ଏ ପ୍ରସଙ୍ଗରେ ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ପୂର୍ବତନ ସାଂସଦ ଯୁବ କଂଗ୍ରେସ ନେତା ପ୍ରଦୀପ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କୁ ଆଜି ଅଣ୍ଡାମାଡ଼ କରାଯାଇଛି ରାଜଧାନୀରେ, ତ ଯୁବ କଂଗ୍ରେସ କର୍ମୀମାନେ ତାଙ୍କ ରାସ୍ତା ଉପରେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି, ଆପଣ କେମିତି ଦେଖନ୍ତି ଏ ଘଟଣାକୁ?
କୃଷିମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ସାରା ଦେଶରେ ଆପଣ ଦେଖୁଥିବେ ସେ ଚାଷୀ ଆନ୍ଦୋଳନ ତେଜୁଛି ଏବଂ ମଧ୍ୟପ୍ରଦେଶରେ ଯେଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଗଲା 6 ଜଣ ଚାଷୀକୁ, ଯେଉଁମାନେ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରୁଥିଲେ। ଏହି ପରିପ୍ରେକ୍ଷୀରେ ଏଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀମାନେ ଯୋଉ ରାଜ୍ୟକୁ ବି ଯିବେ ଏବଂ ଯୋଉ ଅଞ୍ଚଳକୁ ଯିବେ, ସେ ଜାଗାରେ ଏଭଳିଆ ତୀବ୍ର ପ୍ରତିବାଦ ହେବ ଏବଂ ତାଙ୍କୁ ପ୍ରତିରୋଧ କରାଯିବ। ଇଏ ଏବଂ ଓଡ଼ିଶାରେ ଯୁବ କଂଗ୍ରେସ ନେତାମାନେ ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ ଜଣାଉଛୁ, କାରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯେତେ ସବୁ ଚାଷୀ ମରିଛନ୍ତି, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ମଧ୍ୟ ମାନିବାକୁ ନାରାଜ। ଚାଷୀ ଏଠି ଆତ୍ମହତ୍ୟା ଘଟୁଛି ଏବଂ ଚାଷୀ ଏଠାରେ କୋଉ ଦୁଃଖରେ ଅଛନ୍ତି। ତ ଏଣୁକରି କଂଗ୍ରେସ ଦଳ ନିଜର ମତ ସ୍ପଷ୍ଟ ରଖିବା ପାଇଁ ଚାଷୀମାନଙ୍କ ସହିତ ସଦାସର୍ବା ତାଙ୍କ ପାଇଁ ସେ ଲଢ଼େଇ କରି ଆସୁଛି।
ଶ୍ରୀଯୁକ୍ତ ମାଝୀ, ମଧ୍ୟପ୍ରଦେଶରେ ପୁଲିସ ଗୁଳିରେ 6 ଜଣ ଚାଷୀ ପ୍ରାଣ ହରାଇବା ଘଟଣାରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଓଡ଼ିଶାରେ ଅଣ୍ଡାମାଡ଼ ଠିକ୍ ହେଇଛି ଆପଣଙ୍କ ମତରେ?
ଏବଂ ହଁ,
ତ ଜଣେ ଓଡ଼ିଶାକୁ ଜଣେ କେନ୍ଦ୍ର ମନ୍ତ୍ରୀ ଆସିଥିଲା ବେଳେ ବିରୋଧ କରିବାର, ପ୍ରତିବାଦ କରିବାର ତରିକା କେବଳ ଅଣ୍ଡାମାଡ଼ ହେଇଥାଏ କି?
ସେ ମୋଦି ଫେଷ୍ଟ ପାଇଁ ଆସିଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ହେଉଛି ପ୍ରଚାର ସର୍ବସ୍ୱ ପାର୍ଟି। ସେ ଏଠି ବାହା ବାହା ଲୁଟିବା ପାଇଁ ବିଭିନ୍ନ ଯୋଜନାକୁ ବିଭିନ୍ନ ରୂପରେ ସେ ଏଠି ପଖଣିବା ପାଇଁ ଓଡ଼ିଶାକୁ ଆସୁଛନ୍ତି। ତାଙ୍କର କୌଣସି ଦରଦ ନାହିଁ ଓଡ଼ିଶା ଚାଷୀଙ୍କ ପାଇଁ। ଏବଂ ମଧ୍ୟପ୍ରଦେଶ ଚାଷୀଙ୍କ ଉପରେ ଯୋଉ ଅତ୍ୟାଚାର ହେଇଛି, ଯୋଉ ଅନ୍ୟାୟ ହେଇଛି, ତାକୁ କଂଗ୍ରେସ ପାର୍ଟି କୌଣସି ପ୍ରକାର ବରଦାସ୍ତ କରିବ ନାହିଁ। ଏବଂ କଂଗ୍ରେସ ଦଳର ନେତାମାନେ ଅଣ୍ଡା ମାଡ଼ ମାରିକି ତାଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି ଯେ ଚାଷୀଙ୍କ ପାଇଁ ସେ କିଛି କାମ କରନ୍ତୁ, ଖାଲି ପ୍ରଚାର ସର୍ବସ୍ୱ ନ ହୋଇ ଏ ମୋଦି ସରକାର ରହି ନଯାଉ।
ତ କେବଳ ରାଧାମୋହନ ସିଂ ନା ଆଗକୁ ଯେତେ କେନ୍ଦ୍ରମନ୍ତ୍ରୀ ଆସିବେ ଏଇ ଉପାୟରେ ସେମାନଙ୍କୁ ପ୍ରତିବାଦ କରିବେ କଂଗ୍ରେସ କର୍ମୀ?
ଯୁବ କଂଗ୍ରେସ ତ ଜୋରଦାର ତାଙ୍କୁ ବିରୋଧ କରିବା ପାଇଁ ଆଭିମୁଖ୍ୟ ନେଇଛି, କାରଣ ଓଡ଼ିଶା ପାଇଁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର ଚାଷୀ ଏବଂ ବେକାର ସମସ୍ୟା ଦୂର ପାଇଁ ପଦକ୍ଷେପ ନେଇନାହାନ୍ତି, ଯାହାକୁ କଂଗ୍ରେସ ଦଳ ବହୁତ ସିରିୟସ ଭାବେ ଗ୍ରହଣ କରୁଛି।
ତ ଶ୍ରୀଯୁକ୍ତ ମାଝୀ, ପୂର୍ବରୁ ଲୁଲୁ ମହାପାତ୍ର ସ୍ୱୀକାର କରୁଥିଲେ ଯେ ସେ ନିର୍ଦ୍ଦେଶ ଦିଅନ୍ତି ଅଣ୍ଡାମାଡ଼ କରିବା ପାଇଁ, ଠେଙ୍ଗାମାଡ଼ ଆବଶ୍ୟକ ପଡ଼ିଲେ ଦରକାର ବୋଲି କହିଛନ୍ତି, କିନ୍ତୁ ଲୁଲୁଙ୍କ ଅବର୍ତ୍ତମାନରେ ଯୁବ କଂଗ୍ରେସ କର୍ମୀଙ୍କର ଏଇ ଅଣ୍ଡାମାଡ଼ ତତ୍ତ୍ୱ ପ୍ରତି ସମର୍ଥନ କାହାର ରହୁଛି, କେଉଁ ବରିଷ୍ଠ ନେତାମାନଙ୍କର? ଆପଣ ବ୍ୟକ୍ତିଗତ ଭାବରେ ତ ସମର୍ଥନ କରୁଛନ୍ତି କହିସାରିଲେଣି। ଶ୍ରୀଯୁକ୍ତ ମାଝୀ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ, ଶୁଭିଲାନି।
ନାଇଁ, ମୋ ପ୍ରଶ୍ନ ଲୁଲୁଙ୍କ ଅବର୍ତ୍ତମାନରେ ଲୁଲୁ ମହାପାତ୍ରଙ୍କ ପରେ ଯୁବ କଂଗ୍ରେସ କର୍ମୀଙ୍କୁ ଏଥିପାଇଁ ପ୍ରୋତ୍ସାହିତ କରୁଛନ୍ତି କିଏ?
ନା, ପ୍ରୋତ୍ସାହିତ କରିବା କଥା ନୁହଁ। ସବୁଠାରୁ ବଡ କଥା ହେଲା ଯେ ଆମର ଦାବି ପୂରଣ ପାଇଁ, ଆମ ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଆଉ କୌଣସି ନା କୌଣସି ଉପାୟରେ ଆମେ ପ୍ରତିବାଦ କରିବାକୁ ପଡିବ। ଏବଂ ଅଣ୍ଡା ମାଡ଼ ରାଜନୀତିରେ ଗୋଟେ ଅତି ସାଧାରଣ କଥା। ଆପଣ ଦେଖିବେ ନିକଟ ଅତୀତରେ ବିଜୁ ଜନତା ଦଳ ନେତାମାନେ ବିଜୁ ଜନତା ଦଳ ନେତାଙ୍କୁ ମାରୁଛନ୍ତି, ଗୋଟେ ପ୍ରତିରୋଧ କରୁଛନ୍ତି। ତ ଆମର ଏଠି ଯୋଉ କୃଷି ମନ୍ତ୍ରୀକୁ ଯାହା ବି ହେଇଛି ଏବଂ ଯୁବ କଂଗ୍ରେସ ର ନେତାମାନେ ଯାହା କରିଛନ୍ତି, ତାକୁ ମୁଁ ପର୍ସନାଲି ନିଶ୍ଚିତ ଭାବେ ସ୍ୱାଗତ ଜଣେଇବି।
କାରଣ ଚାଷୀ ବର୍ତ୍ତମାନ ସବୁଠାରୁ ଅଧିକା ଦୟନୀୟ ଅବସ୍ଥାରେ ଅଛି ଏ ଭାରତୀୟ ଜନତା ପାର୍ଟିର ସରକାରରେ, ଏବଂ ଏମାନଙ୍କର ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ କୌଣସି ଅଞ୍ଚଳରେ ପୁରାଇ ଦେବା କଥା ନୁହଁ ଯେତେବେଳେ ପର୍ଯ୍ୟନ୍ତ ଚାଷୀମାନଙ୍କ ସମାଧାନ ହେବ ନାହିଁ।
ତ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ବିରୋଧ କରାଯାଇଛି ମଧ୍ୟପ୍ରଦେଶ ଘଟଣାରେ, ତ ଅନ୍ୟ କୌଣସି କେନ୍ଦ୍ରମନ୍ତ୍ରୀ ଯଦି ଆସିବେ ତାଙ୍କୁ ବର୍ତ୍ତମାନ ସମୟରେ ଅଣ୍ଡାମାଡ଼ କରାଯିବ କି?
କରାଯିବା ଉଚିତ। ଇଏ ଖାଲି ଗୋଟେ ଭାଷଣବାଜିର ସରକାର, ପ୍ରଚାର ସର୍ବସ୍ୱ ସରକାର। ଏମାନେ ଖାଲି କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସରକାର ଅର୍ଥର ଅପଚୟ କରୁଛନ୍ତି। ପାଖାପାଖି 1200 କୋଟି ଟଙ୍କା ଏମାନେ ଖାଲି ପ୍ରଚାରରେ ଖର୍ଚ୍ଚ କରିସାରିଲେଣି ବର୍ତ୍ତମାନ।
ନାଇଁ, ଆମେ ଗତକାଲି ଦେଖିଛେ ବାଲିଗୁଡ଼ା ଅଞ୍ଚଳକୁ ଯାଇଥିଲେ, ଆଦିବାସୀ ଗାଁରେ ରାତ୍ରି ଯାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ତ ଯେଉଁ ମନ୍ତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶାରେ ଆସିବେ ସମସ୍ତଙ୍କୁ ଅଣ୍ଡାମାଡ଼ କରାଯିବ କି ଯଦି ଏ କାର୍ଯ୍ୟକ୍ରମ ଜାରି ରହିବ?
ନା ବାଲିଗୁଡ଼ା ଅଞ୍ଚଳରେ ଯେତେବେଳେ ଆଦିବାସୀ ଏବଂ ଦଳିତମାନଙ୍କୁ ଗୁଳି କରି ମାରି ଦିଆଗଲା, ସେତେବେଳେ ତ କୌଣସି ମନ୍ତ୍ରୀ ଆସିପାରିଲେ ନାହିଁ, ନା ଜୁଏଲ ଓରାମ ଆସିଲେ ନା ଧର୍ମେନ୍ଦ୍ର ପ୍ରଧାନ ଆସିଲେ ସେ ଅଞ୍ଚଳକୁ। ଏବେ କାହିଁକି ସେମାନେ ଯାଉଛନ୍ତି? କାରଣ ମୋଦି ଫେସ୍ ଚାଲିଛି। ମୋଦିଙ୍କର ବାହାବା ନେବା ପାଇଁ, ମୋଦିଙ୍କ ଠାରୁ ବାହାବା ନେବା ପାଇଁ ଏମାନେ ମୋଦି ଫେସ୍ ବାହାନାରେ ଗାଁ ଗାଁକୁ ଯାଉଛନ୍ତି। ଗୁମୁରୁମୁହାରେ ଏତେ ବଡ ହତ୍ୟାକାଣ୍ଡ ହେଇଗଲା, ଜୁଏଲ ବାବୁ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଅଛନ୍ତି, ଥରେ ଯାଇକି ସେଠି ଦର୍ଶନ ଦେଲେ ତାଙ୍କର? ନା, ସେମାନେ କରିବେନି, କାରଣ ସେତେବେଳେ ଦରକାର ନଥିଲା।
ଆଚ୍ଛା, ପୂର୍ବରୁ ଆମେ ଦେଖିଛେ ଶ୍ରୀଯୁକ୍ତ ମାଝୀ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ବାଣୀବିହାରରେ କାର୍ଯ୍ୟକ୍ରମ ପାଇଁ ଗଲାବେଳେ ତାଙ୍କୁ ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଥିଲେ, 307 ଦଫା ଲାଗିଥିଲା, ଯାହାକୁ ନେଇ ବଡ଼ ବିତର୍କ ହେଇଥିଲା, ବିବାଦ ହେଇଥିଲା, ଆପଣମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
ବର୍ତ୍ତମାନ ଯେହେତୁ ମୋଦି ଫେସ୍ ଚାଲିଛି, ତେଣୁକରି ଆସୁଛନ୍ତି।
ବର୍ତ୍ତମାନ ଏଇ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧରେ ମଧ୍ୟ ସମାନ ଦଫା ଲାଗିପାରେ, ସେମାନଙ୍କୁ ଗିରଫ କରାଯାଇପାରେ, ଏମିତି ଆଶଙ୍କା ଆପଣଙ୍କ ମନରେ ବି ରହୁଛି କି ନାହିଁ?
କଂଗ୍ରେସ ଦଳର ନେତା ଏବଂ କର୍ମୀମାନେ ଗିରଫକୁ ଏବଂ ଜେଲ ଦଣ୍ଡକୁ, ପୋଲିସ ମାଡ଼କୁ କେବେ ଡରନ୍ତି ନାହିଁ ଏବଂ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରଖିବା ପାଇଁ ସେମାନେ ଲଢ଼େଇ କରି ଆସୁଛନ୍ତି ବିଭିନ୍ନ ଉପାୟରେ, ଏବଂ ସେ ଲଢ଼େଇ ଆମର ଜାରି ରହିବା ଦରକାର। ଜେଲ ଦଣ୍ଡକୁ ଆମର ବିଲକୁଲ ଭୟ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କହୁଛି ବ୍ୟକ୍ତିଗତ ଭାବରେ ସମର୍ଥନ କରିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ପ୍ରଚାର ସର୍ବସ୍ୱ ଅଛନ୍ତି ତାକୁ ବିରୋଧ କରାଯିବାର ଆବଶ୍ୟକତା ରହିଛି ଏବଂ ମଧ୍ୟପ୍ରଦେଶରେ ଚାଷୀ ମୃତ୍ୟୁକୁ, ଚାଷୀ ହତ୍ୟାକୁ ପ୍ରତିବାଦ କରି ଏଠି ଯୁବ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଏବଂ ତାକୁ ସେ ସ୍ୱାଗତ କରିବା ସହିତ ସମର୍ଥନ କରିବା କଥା ମଧ୍ୟ କହିଛନ୍ତି ପ୍ରଦୀପ ମାଝୀ।